ଏ ଦୃଶ୍ୟ ଢେଙ୍କାନାଳ କପିଳାସ ରାସ୍ତାର। ରାସ୍ତା କଡ଼ରେ ବହୁତ ମାଙ୍କଡ଼। ପ୍ରତ୍ୟେକ ଦିନ ଏହି ବାଟ ଦେଇ ଲୋକମାନେ ଯିବା ଆସିବା କରନ୍ତି। କେହି କେହି ଗଲାବେଳେ ରାସ୍ତା କଡ଼ରେ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇ ଦେଉଛନ୍ତି। ଆଗକୁ ମାଙ୍କଡ଼ମାନଙ୍କୁ ଏମିତି ଖାଇବାକୁ ଦେଲେ ମିଳିବ ଦଣ୍ଡ। ଢେଙ୍କାନାଳ ବନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏକଥା ଆପଣଙ୍କୁ ଅଡ଼ୁଆ ଲାଗିପାରେ। ମାଙ୍କଡ଼କୁ ଖାଇବାକୁ ଦେଲେ କ୍ଷତି କ'ଣ? କାହିଁକି ମିଳିବ ଦଣ୍ଡ? ଅସଲ କଥା ହେଉଛି, ଖାଇବାକୁ ଦେଲେ ଖାଦ୍ୟ ଲୋଭରେ ନିକଟସ୍ଥ ଜଙ୍ଗଲରୁ ଶହ ଶହ ମାଙ୍କଡ଼ ପଳେଇ ଆସୁଛନ୍ତି ରାସ୍ତା ଉପରକୁ। ଅନେକ ସମୟରେ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି।
କପିଳାସ ହେଉଛି ପର୍ଯ୍ୟଟନ ସ୍ଥଳୀର ନମ୍ବର 1 କଲେ କିଛି ଅତ୍ୟୁକ୍ତି ହେବନି। ବହୁତ ଲୋକ ଏଠି, ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି ଭ୍ରମଣ କରିବା ପାଇଁ। ମାଙ୍କଡ଼ମାନେ ହେଲେ ନିରୀହ ଜୀବ, ସେମାନେ ଜଙ୍ଗଲରେ ବସବାସ କରି ତାଙ୍କର ଚଳିବା କଥା। ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ପର୍ଯ୍ୟଟକମାନଙ୍କର ସଂଖ୍ୟା କମିଯାଇଛି, ତାଙ୍କର ଖାଇବାର ଅସୁବିଧା ହେଉଛି। ଅନ୍ତତଃ ପକ୍ଷେ ଯେତିକି ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ କ'ଣ କରୁଛନ୍ତି ନା, ପବ୍ଲିକ୍ ରୋଡ଼ ଉପରେ ଯେଉଁ ଖାଇବାକୁ ଦେଉଛନ୍ତି, ହୁଏତ ଗାଡ଼ି ଡ୍ୟାସିଂରେ ହେଉ, ପ୍ରାୟତଃ ମାଙ୍କଡ଼ ନିରୀହ ଜୀବମାନଙ୍କର ଅନ୍ତ ଘଟୁଛି, ମରଣ ଘଟୁଛି। ସେଥିପାଇଁ ନିହାତି ତା ପାଇଁ ସ୍ଥାୟୀ ବନ୍ଦୋବସ୍ତ କରାଗଲେ ହୁଏତ ନିରୀହ ଜୀବ ଗୁଡ଼ା ଉପକୃତ ହୁଅନ୍ତେ।
ରାସ୍ତା କଡ଼ରେ ବସୁଥିବା କାରଣରୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କିଛି ମାଙ୍କଡ଼ ରାସ୍ତା ଛାଡ଼ି ଜଙ୍ଗଲକୁ ଯାଉନାହାନ୍ତି। ଏଇଥିପାଇଁ କେତେଜଣ ଯୁବକ ପ୍ରଶାସନକୁ ଜଣାଇଥିଲେ। ଢେଙ୍କାନାଳ ଡିଏଫ୍ଓଙ୍କ କହିବା କଥା ହେଲା, ସଚେତନ ମଣିଷ ଜାଣିବା ଦରକାର ଯେ ମାଙ୍କଡ଼ମାନଙ୍କୁ ଦିଆଯାଉଥିବା ବାହାର ଖାଦ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ। ଦୁର୍ଘଟଣା ବି ହେଉଛି।
ଏବେ ଯେଉଁ ଆମର ଲକଡାଉନ୍ ପରେ ଯେମିତି ମନ୍ଦିର ଖୋଲିଲା, ଜୁ ଖୋଲିଲା, ଲୋକ ଯିବା ଆସିବା କରୁ ବେଶୀ ହେଲା ପରେ ଏ ରୋଡ଼ରେ ଖାଦ୍ୟ ଦେବାଟା ସର୍ବସାଧାରଣ ହେଇଛି। ଆଉ ତେଣୁ ଆମେ ଦେଖୁଥିଲୁ ସପ୍ତାହକୁ ଗୋଟେ ମାଙ୍କଡ଼ଟା ଆକ୍ସିଡେଣ୍ଟରେ ମରୁଛି। ଯେହେତୁ ଗାଡ଼ି ଯାଉଛି, ସେ ଭାବୁଛନ୍ତି ଖାଦ୍ୟ ମିଳିବ, ସବୁ ତାକୁ ଘେରାଉ କରିଛନ୍ତି। କେତେଟା ଗାଡ଼ି ସ୍ପିଡ଼ରେ ଆସିକି ମରିଯାଉଛି। ଆମେ ଚାହୁଁଛୁ ସେସବୁ ବନ୍ଦ କରିବାକୁ, ମାଙ୍କଡ଼ମାନଙ୍କୁ ରୋଡ଼ ଉପରେ କୌଣସି ଖାଦ୍ୟ ଦେବା ନାହିଁ। ଗୋଟେ ହେଲା ମାଙ୍କଡ଼ ମାରିବାଟା ଆକ୍ସିଡେଣ୍ଟ, ଆଉ ଗୋଟେ ଯେଉଁ ଖାଦ୍ୟ ଦେଉଛନ୍ତି ସେଇଟା ମାଙ୍କଡ଼ ପାଇଁ ସୁସ୍ଥ ନାହିଁ। ବିଭିନ୍ନ ପ୍ରକାର କୁରକୁରେ, ଚିପ୍ସ, ମସଲା ବାଲା ଦେଉଛନ୍ତି, ସେଥିରେ ତାଙ୍କର ହେଲ୍ଥ ପାଇଁ, ଆନିମାଲ୍ ହେଲ୍ଥ ପାଇଁ ବି ଡେଞ୍ଜରସ୍। ତାଙ୍କର ପ୍ରକୃତ ଖାଦ୍ୟ ନାହିଁ ସେଟା।
ତେଣୁ ଢେଙ୍କାନାଳ କପିଳାସ ରାସ୍ତାରେ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବାକୁ ବାରଣ କରାଯିବ। ଖାଦ୍ୟ ଦେଲେ ଆଗକୁ ଫାଇନ୍ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ପ୍ରକୃତରେ 70%ଟା ସେମାନେ ପତ୍ର ପତ୍ର ଖାଆନ୍ତି। ତାପରେ ଇଭେନ୍ ଟର୍ମାଇଟ୍ରୁ ଆରମ୍ଭ କରି ଛୋଟ ଛୋଟ ପୋକ, ତାପରେ ଜଙ୍ଗଲି ଫଳ, ମାନେ ଇଏ କଦଳୀ ବଦଲି ନାହିଁ, ଜଙ୍ଗଲି ଫଳ ଅଲଗା ଥାଏ, ହାଇଡ଼ା ବାଡ଼ା ଏମିତି ଖାଆନ୍ତି। ତେଣୁ ତାଙ୍କୁ ଏଇଟା ବନ୍ଦ କରିବୁ। ଆଉ ଆମେ ଭାବୁଛୁ ଗୋଟେ ଇନିସିଆଲି ସିଷ୍ଟମଟା ଫାଇନ୍ ପକାଇବୁ। ଯଦି ଫାଇନ୍ରେ ବି ନା ଶୁଣିଲେ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ବି କେସ୍ କରିପାରିବୁ।
ଆମେ ଖୁସି ହୋଇ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଦେଉଛେ ସତ, କିନ୍ତୁ ଏହାର ଖରାପ ପ୍ରଭାବ ବିଷୟରେ କିଛି କେବେ ଚିନ୍ତା କରୁନାହାନ୍ତି। ଅଜାଣତରେ ମାଙ୍କଡ଼ମାନଙ୍କର କ୍ଷତି ହେଉଛି। ଏହା ସତ୍ତ୍ୱେ ଯଦି କେହି ଅମାନିଆ ଯାତ୍ରୀ ଖାଇବାକୁ ଦିଅନ୍ତି, ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।